ବାତ୍ୟା ପରେ ସାମୁଦ୍ରିକ ଜୀବଙ୍କ ମଡ଼କ। ବାତ୍ୟା ଦାନା ଯିବା ପରେ ଏବେ ସାମୁଦ୍ରିକ ଜୀବଙ୍କର ମଡ଼କ ଦେଖିବାକୁ ମିଳୁଛି। କୋଣାର୍କ ଠାରୁ ଅସ୍ତରଙ୍ଗ ସମୁଦ୍ର କୂଳରେ ଅଲିଭ ରିଡଲେ କଇଁଛ, ଶାଙ୍କୁଚ ଏବଂ ଜେଲି ଫିସ୍ ପରି ଅନେକ ପ୍ରଜାତିର ସାମୁଦ୍ରିକ ଜୀବ କୂଳରେ ମରି ପଡ଼ିଥିବା ଦେଖିବାକୁ ମିଳିଛି। ସାମୁଦ୍ରିକ ବାତ୍ୟା ୟାସ୍ ପରେ ପରେ ସମାନ କଥା ଦେଖିବାକୁ ମିଳିଥିଲା ପୁରୀ ବେଳାଭୂମିରେ। ପୁରୀ ବେଳାଭୂମିରେ ବହୁ ସଂଖ୍ୟାରେ ମାଛ ମରି ପଡ଼ିଥିବାର ଦେଖିବାକୁ ମିଳିଥିଲା। ଶହ ଶହ ସଂଖ୍ୟାରେ ଜେଲିଫିସ୍ ବେଳାଭୂମିରେ ମରି ପଡ଼ିଥିଲେ। ସାମୁଦ୍ରିକ ଜଳବାୟୁରେ ପରିବର୍ତ୍ତନ ପାଇଁ ଏଭଳି ଘଟୁଥିବା ଅନୁମାନ କରାଯାଉଛି। ସମୁଦ୍ର ତାର ସନ୍ତୁଳନ ହରାଇବାରୁ ସାମୁଦ୍ରିକ ଜୀବ ଆଉ ସମୁଦ୍ର ଭିତରେ ସୁରକ୍ଷିତ ନୁହନ୍ତି। ବର୍ତ୍ତମାନ ଦେଶ ଦେଶ ଭିତରେ ଯୁଦ୍ଧ ଏବଂ କ୍ଷେପଣାସ୍ତ୍ର ପରୀକ୍ଷା ଦ୍ୱାରା ପୃଥିବୀର ତାପମାତ୍ରା ବଢ଼ିବାରେ ଲାଗିଛି। ତାର ପ୍ରଭାବ ସାମୁଦ୍ରିକ ଜୀବ ଓ ପରିବେଶ ଉପରେ ପଡ଼ିବାକୁ ଲାଗିଲାଣି ବୋଲି ପରିବେଶବିତ୍ ମତ ରଖିଛନ୍ତି।
ଗଭୀର ସମୁଦ୍ରରେ ଯେଉଁ ଜଳଜନ୍ତୁମାନେ ରହିବା ପାଇଁ ତାଙ୍କ ପାଇଁ ଯେଉଁ ଉପଯୁକ୍ତ ପରିବେଶ, ନିଶ୍ଚିନ୍ତ ଭାବରେ ଆମେ ତା ଉପରେ ଗବେଷଣା ସାପେକ୍ଷ ଏ ଜିନିଷଟି ଆମେ ଯଦି ବୈଜ୍ଞାନିକ ଢଙ୍ଗରେ ତାକୁ ଗବେଷଣା କରାଯାଏ, ନିଶ୍ଚିନ୍ତ ଭାବରେ ସନ୍ତୁଳନ ହରଉଛି ସମୁଦ୍ର। ନଚେତ୍ ଗଭୀର ସମୁଦ୍ରରେ ଥିବା ଏଇ ଯେଉଁ ଦୁର୍ଲଭ ପ୍ରାଣୀଟି ଆପଣ ଦେଖାଉଛନ୍ତି, ୟା ନାଁ ହୁଏତ ଯେଉଁମାନେ କହିପାରିବେ, ଶାଙ୍କୁଚ କୁହନ୍ତୁ ବା ଇଏ ଏକ ଦୁର୍ଲଭ ଜେଲିଫିସ୍ ମଧ୍ୟ ମରିଛନ୍ତି।
ଜେଲିଫିସ୍ ବି।
ଆମେ ଯାହା ଦେଖିଲେ, ଏ ସବୁଗୁଡ଼ିକ ଆଉ ମିଳିବେ ନାହିଁ। ଏସବୁ ଦୁର୍ଲଭ ପ୍ରାଣୀ, ଭଗବାନଙ୍କ ସୃଷ୍ଟିରେ ଦୁର୍ଲଭ ପ୍ରାଣୀ।
ଅଧିକ ସୂଚନା ଦେବା ପାଇଁ ମିଲନ ମହାନ୍ତି ରହିଛନ୍ତି। ମିଲନ, ଇଏ କୋଣାର୍କ ଠାରୁ ଅସ୍ତରଙ୍ଗ ସମୁଦ୍ର କୂଳରେ ଯେଭଳି ଭାବେ ଅଲିଭ ରିଡଲେ କଇଁଛ କଥା କୁହନ୍ତୁ ଏବଂ ଜେଲିଫିସ୍ ଭଳି କଥା କୁହନ୍ତୁ, ପ୍ରଜାତିର ଯେଉଁ ସାମୁଦ୍ରିକ ଜୀବ କୂଳରେ ମରି ପଡ଼ିଥିବାର ଦେଖିବାକୁ ମିଳୁଛି। ନିହାତି ଭାବେ ଏମାନଙ୍କ ଜୀବନ ପ୍ରତି ବର୍ତ୍ତମାନ ଭୟ ମଧ୍ୟ ଗୋଟେ ପ୍ରକାର ବା ଚିନ୍ତା ପ୍ରକଟ ମଧ୍ୟ କରାଗଲାଣି। କିଭଳି ଭାବେ ଆପଣ ଦେଖୁଛନ୍ତି ସେଠି ସ୍ଥିତି, କ'ଣ ସୂଚନା ରହୁଛି?
ଦେଖନ୍ତୁ, ଯାହା କୁହାଯାଉଛି, ଦାନା ବାତ୍ୟା ଗଲା ପରେ ସାମୁଦ୍ରିକ ଯୋଉ ଜୀବ ମାନେ ପ୍ରାୟ ଜୀବ ସମୁଦ୍ର କୂଳରେ ଲାଗିଛନ୍ତି, ଯାହା ଏଠୁ ଜଣା ପଡୁଛି ତା ପ୍ରଭାବ ପଡିଛି। ଏବଂ ଅନେକ କଥାରେ ମଧ୍ୟ କହୁଛନ୍ତି, ଯେହେତୁ ଯୋଉ ସନ୍ତୁଳନ ବିଗୁଡୁଛି, ପୃଥିବୀର ସନ୍ତୁଳନ ବିଗୁଡୁଛି ଏବଂ ଯୋଉ ସମୁଦ୍ର ସନ୍ତୁଳନ ବିଗୁଡୁଛି, ସେଥିପାଇଁ ମଧ୍ୟ ଯୋଉ ଅଛନ୍ତି ଯୋଉ ସାମୁଦ୍ରିକ ଜୀବ, ସେମାନେ ମୃତ୍ୟୁବରଣ କରୁଛନ୍ତି। ଏବଂ ଆମେ ଯାହା ଦେଖିଥିଲୁ, ଅସ୍ତରଙ୍ଗ ଠାରୁ ପ୍ରାୟ କୋଣାର୍କ ମନ୍ଦିରରେ ଜେଲିଫିସ୍ କିଛି ପଡିଥିଲେ ଏବଂ କିଛି ଅଲିଭ ରିଡଲେ କଇଁଛ ମଧ୍ୟ ପଡିଥିଲେ ଏବଂ ଶାଙ୍କୁଚ ଭଳି ମାଛ ମଧ୍ୟ କୂଳରେ ପଡିଥିବାର ଦେଖିବାକୁ ମିଳିଥିଲା। ନିଶ୍ଚିତ କହିବାକୁ ଗଲେ, ଯେହେତୁ ବାତ୍ୟା ଦାନା ଯାଇଛି, ତାପରେ ସାମୁଦ୍ରିକ ଜୀବଙ୍କର ଏପରି ଘଟଣା ଘଟୁଛି, ମରିକି ପଡୁଛନ୍ତି ସମୁଦ୍ରରେ ଏବଂ କୂଳରେ ଲାଗୁଛନ୍ତି, ନିଶ୍ଚିତ ଭାବରେ ଦେଖିବାକୁ ଗଲେ ଗୋଟେ ପରିବେଶର କିଛି ଗୋଟେ ସନ୍ତୁଳନ ବିଗିଡିଛି, ଯାହାକି ପରିବେଶବିତ ମାନେ କହୁଛନ୍ତି ଯେ କି ଏପରି ଘଟଣା ଦେଖିବାକୁ ମିଳୁଛି। ନିଶ୍ଚିତ ରୂପରେ ଆମେ କହିପାରିବା, ଆଗାମୀ ଦିନରେ ମଧ୍ୟ ଆମେ ଦେଖିବାକୁ ମିଳିଥିଲେ ଏମିତି ଜୀବ ମଧ୍ୟ। ଆପଣ ଦେଖନ୍ତୁ, ଫନି ବେଳେ ମଧ୍ୟ କିଛି ସାମୁଦ୍ରିକ ଜୀବ ମଧ୍ୟ ମରିକି ପଡିଥିଲେ ଏବଂ ଯୋଉ ଆସିଥିଲା ହୁଡୁହୁଡୁ ଏବଂ ଅନ୍ୟ ଯୋଉ ସବୁ ବାତ୍ୟା ସବୁ ଆସିଥିଲା, କିଛି କିଛି ସମୁଦ୍ର ଜୀବ ଧୀରେ ଧୀରେ ମରିବାର ଦେଖିବାକୁ ମିଳୁଛି। ନିଶ୍ଚିତ ରୂପରେ କହିବାକୁ ଗଲେ ଏଇ ଯୋଉ ଏପରି ଜୀବ ମରିବାର କାରଣ ହଉଛି, ଅନେକ ଗବେଷକ ମାନେ କହୁଛନ୍ତି ଯେ କି ଯୋଉ ପରମାଣୁ ଏବଂ କ୍ଷେପଣାସ୍ତ୍ର ମଧ୍ୟ ସମୁଦ୍ର ଭିତରେ ପରୀକ୍ଷଣ କରାଯାଉଛି ଏବଂ ଯୋଉ ଯୁଦ୍ଧ ହଉଛି ତାର ମଧ୍ୟ ପ୍ରଭାବ ପଡୁଛି।
ବିଭିନ୍ନ କାରଣ ଯୋଗୁଁ ଏଭଳି ଭାବେ ଏ ଜୀବଙ୍କର ବର୍ତ୍ତମାନ ଜୀବନ ବିପଦରେ ରହିଛି। ଧନ୍ୟବାଦ ମିଲନ ସମସ୍ତ ସୂଚନା ପାଇଁ।